ବୋଉମା, ତମେ ଏଠି? ମାନେ କଥା କଣ କି ବୋଉମା, ଖୁସିକି ଏଇଠି ବସେଇ ଦେଇ ମୁଁ ଭିତରକୁ ଯାଇଥିଲି, ଆସିକି ଦେଖୁଛି ଯେ ଖୁସି ଏଠି ନାହିଁ। ବୋଉମା, ଖୁସିକି ଦେଖିଛ କି? କ'ଣ ହେଇଛି ବୋଉମା? ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ଖୁସି।
ମୁଁ ଜାଣିଛି, ନିଦ ଆସିଲେ ସେ କାହାରି ବି ନୁହେଁ, ଯୋଉଠି ପାରିବ ସେଇଠି ଶୋଇପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ଉଠେଇ ନେଉଛି। ବୋଉମା, ମୁଁ ତାକୁ ଉଠେଇ ନେଉଛି। ଖୁସି, ଆରେ ଇଏ କ'ଣ? ଉଠୁ ଉଠୁ ଉଠୁ, ଚାଲ ଚାଲ କରିବୁ ଯା, ବାପା ଆସିଲେଣି। ଉଠୁ ଧନ, ଉଠୁ ଉଠୁ, ଉଠି ପଡ଼, ଯିବା ଘରକୁ। ହ୍ୟାଲୋ, ଉଠୁ, ଉଠି ପଡ଼ିଲୁ। ଓହୋ, ଇଏ ପିଲା ତ ବଡ଼। ଆରେ ଆରେ, ଖୁସି, ଖୁସି, ଖୁସି ବାପା, ଖୁସି ଦେହଟା କେମିତି ଅସନା ହେଇଛି, ମତେ ଭାରି ଭୟ ଲାଗୁଛି। କ'ଣ ହେଇଛି ଦେଖିଲ ଟିକେ?
ଏ ସୁମି, ସୁମି।
କଣ ହେଇଛି ତାର?
ଆରେ, ରାତି ଏତେ ହେଲାଣି, ପିଲାଟା ଗାଢ଼ ନିଦରେ ଶୋଇ ପଡ଼ିଛି। ତାକୁ ଉଠା ଉଠାଅ, ଯିବା। ଡେରି ହେଇଗଲେ ଅଜୁ ବ୍ୟସ୍ତ ହେଇକି ପଳେଇ ଆସିବ।
ଖୁସି, ଉଠିଲ ଉଠିଲ, ଉଠୁ ଉଠୁ ଉଠ, ଯିବା। ଏଇ ଖୁସି, ଖୁସି, ଖୁସି ବାପା, ଖୁସି ମୋ ଡାକ ଶୁଣୁନି। କ'ଣ ହେଲା ତାର? ତମେ ଟିକେ ଡାକ ଦେଖି।
ତମେ ଆସ, ଦେଖୁଛି, ରୁହ, ରୁହ।
ତମେ ଟିକେ ଡାକ ତ।
ଖୁସି।
କଣ?
ଏ ଖୁସି, ଆଲୋ ମା, ଉଠ, ଘରକୁ ଯିବା। କେତେ ନିଦରେ ଶୋଇ ପଡୁଛୁ କହିଲୁ? ଉଠ, କେତେ ରାତି ହେଲାଣି, ଘରକୁ ଯିବା, ଉଠ ମା।
ଉଠୁ। ଖୁସି।
ଏଇ, ମା।
ଖୁସି ଆଉ ଉଠିବନି।
କ'ଣ ପାଇଁ?
ତମ ସାନ ବାବୁଜି ମଦ ନିଶାରେ ତାକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଖୁସି, ଖୁସି।
ନାଇଁ, ତମେ ମିଛ କହୁଛ ବୋମା, ମିଛ କହୁଛ, ତମେ ମିଛ କହୁଛ।
ଉଠ, ଘରକୁ ଯିବା। ଏଇ, ତୋ ଦାଦା ଆସିଲେ ମତେ ବହୁତ ଗାଳି କରିବେ ଲୋ। ଖୁସି, ଏଇ ଧନ, ତୁ ମତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି। ଉଠ ମା, ଉଠ, ଘରକୁ ଯିବା ଆମେ। ଏଇ। ଖୁସି ବାପା, ଖୁସି ବାପା, ଉଠା ମୋ ଝିଅକୁ। ଡାକ ଖୁସି ତମେ, ଖୁସି।
ଏ ମା, ଉଠ, ଏ ଖୁସି, ଖୁସି ଲୋ, ଏ ମା, ଉଠ ଉଠ। ସୁମି, ସୁମି, ଆମର ସବୁ ସରିଗଲା। ସୁମି, ସବୁ ସରିଗଲା ଆମର।
ତମରି ପାଇଁ ମୋ ସଂସାର ବସିଗଲା। ତମେ ମୋ ସଂସାର ଉଜାଡ଼ିଦେଲ। ତମକୁ ମନା କରୁଛି, ମନା କରୁଛି, ତମେ ତମର ଯୁଆଡ଼େ ଯାଉଛ ଯାଅ, ମୋ ଝିଅକୁ ତମେ କୁଆଡ଼େ ନିଅନି। ମୋ କଥା ତମେ ଜମା ଶୁଣିଲନି। କହିଲ କଣ ନା ବାବୁ ଘର ଭୋଜି, କିଏ କେତେ ଖାଉଛନ୍ତି, ମୋ ଝିଅ ଖାଇବନି? ଖୁଆଉଥାଅ ଝିଅକୁ। ଆମେ ଭୋଜି ଖୁଆଉଥାଅ। ନା ନା, ମତେ କିଛି କୁହନି, କିଛି କୁହନି ତମେ। ମୋ ଝିଅକୁ ଆଣିକି ମତେ ଦିଅ, ମୋ ଝିଅକୁ ଆଣିକି ମତେ ଦିଅ। ତା ମୁଣ୍ଡ ପିଟି ପିଟି ମରିଯିବି, ମରିବି।
ସୁମି, ଚୁପ୍। ବଡ଼ ବାବୁ, ବଡ଼ ବାବୁ, ଶୀଘ୍ର ଆସନ୍ତୁ। ବଡ଼ ବାବୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ଏ ସରୋଜ, କଣ ହେଇଛି?
ବଡ଼ ବାବୁ, ମୋର ସବୁ ସରିଗଲା। ବଡ଼ ବାବୁ, ସବୁ ସରିଗଲା।
ଆରେ, କଣ ହେଇଛି ଖୋଲିକି କହ।
ସାନ ବାବୁ, ସାନ ବାବୁ ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ନା, ନା। ମୋ ପୁଅ କେବେ ଏମିତି କାମ କରିପାରିବନି। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନା, ସେ ସତ କହୁଛନ୍ତି। ମଦ ନିଶାରେ ଆପଣଙ୍କ ପୁଅ ଖୁସିକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ବଡ଼ ବାବୁ, ଏଇ ଖୁସି ବାପା, ଏଇ ଖୁସି ବାପା, ଆପଣଙ୍କୁ ଦେବତା ଆସନରେ ବସେଇ ପୂଜା କରନ୍ତି, ଦିନ ରାତି ଆପଣଙ୍କ ସେବା କରନ୍ତି। ନିଜ ସଂସାରକୁ ପଛରେ ପକେଇ ଦେଇ ଆପଣଙ୍କ ପାଖରେ ସେ ଦିନ ରାତି ଜଗି ରୁହନ୍ତି। ହେଲେ କାହିଁକି, କାହିଁକି ବଡ଼ ବାବୁ ଆମର ଏତେ ବଡ଼ ସର୍ବନାଶ କଲେ? କାହିଁକି ଛଡ଼େଇ ନେଲେ ମୋ ଜୀବନ ଧନକୁ ମୋ ପାଖରୁ?
ବଡ଼ ବାବୁ, ଏ ଖୁସି ଆମ ଜୀବନ। ସେ ହସିଲେ ଆମ ଘର ହସେ, ସେ କାନ୍ଦିଲେ ଆମ ଘରେ ରୋଷେଇ ବି ହୁଏନି।
ମୁଁ ସିନା ଖୁସିକି ଜନ୍ମ ଦେଇଛି, ହେଲେ ତା ଦାଦା ତାର ସବୁ କିଛି। ଘଡ଼ିଏ ଖୁସିକି ନ ଦେଖିଲେ ତା ଦାଦା ପୁରା ପାଗଳ ହେଇଯାଏ। ମୋ ବଡ଼ ବାବୁ ଗୋଡ଼ ତଳେ ପଡୁଛି, କାନ୍ଦି ପତେଇ ଭିକ ମାଗୁଛି। ବଡ଼ ବାବୁ, ଭିକ ମାଗୁଛି, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ, ଦୟା କରନ୍ତୁ ବଡ଼ ବାବୁ, ଏତିକି ଦୟା।
କିନ୍ତୁ ବାପା, ବାପା, ଆପଣଙ୍କ ପୁଅ।
ଏଇ! ବାସର ବେଳ ଗଡ଼ି ଯାଉଛି, ଭିତରକୁ ଯା।
କିନ୍ତୁ ଖୁସି ଏଠି ଏମିତି ବାବା।
ଯା କହୁଛି।
ବଡ଼ ବାବୁ, ଏଇନେ କଣ କରିବି? ବଡ଼ ବାବୁ, କଣ କରିବି ମୁଁ ଏଇନେ?
ଝିଅଟା ତ ମରିଗଲା ମରିଗଲା, କଣ ଏମିତି ଦୁନିଆଟା ଭାସିଗଲା? ଶଳା, ଝିଅ ଜନ୍ମ କଲେ ଲୋକ ପାପ ବୋଲି କହି ତା ତଣ୍ଟି ଚିପି ମାରି ଦଉଛନ୍ତି। ଏ ଝିଅଟା ମରିଗଲା ବୋଲି ମେଣ୍ଢା ରଡ଼ି ଚାଲୁଛି।
ବାବୁ, ମୋ ଝିଅ।
ଏଇ ଶୁଣ, ଦୁଷ୍କର୍ମ ପୀଡ଼ିତା ମରିଗଲେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଦଉଛନ୍ତି। ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ବାବୁ।
ଏଇ ନେ 10,000, ଝିଅର ପୋଡ଼ାପୋଡ଼ି କାମ ସାରିଦେ। ଏଇ ନେ, ଯା।
ବଡ଼ ବାବୁ, ଶେଷରେ ଆପଣ ଆମକୁ ଏଇ ପୁରସ୍କାର ଦେଲେ। ଆପଣଙ୍କ ପୁଅ ମୋ ଛୋଟିଆ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲା, ତା ପ୍ରତିବଦଳରେ ଆପଣ ଆମକୁ ଟଙ୍କା ଯାଚୁଛନ୍ତି। ଏଇଥିପାଇଁ ଈଶ୍ୱର ଆପଣଙ୍କୁ ଝିଅଟିଏ ଦେଇନାହାନ୍ତି ଯେ ଆପଣ ଗୋଟେ ଚରିତ୍ରହୀନ ପୁଅର ବାପ ବୋଲି। ଯୋଉ ବାପ ନିଜ ପୁଅର ଦୁଷ୍କର୍ମକୁ ଏମିତି ଘଣ୍ଟ ଘୋଡ଼େଇ ରଖେ, ସେଭଳି ବାପର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ମରିଯାଅ ବଡ଼ ବାବୁ, ବାପ ପୁଅ ଦି ଜଣ ମରିଯାଅ, ମରିଯାଅ।
ପାଟି ଚୁପ୍ କର, ପାଟି ଚୁପ୍ କର କହୁଛି।
ଝିଅ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଏମିତି ଅବସ୍ଥାରେ ଆପଣଙ୍କ ଆଖି ସାମ୍ନାରେ ପଡ଼ିଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆପଣ? କୁହନ୍ତୁ ବଡ଼ ବାବୁ, କ'ଣ କରିଥାନ୍ତେ ଆପଣ? ଦୁନିଆ ଜାଣିନଥିବା ମୋ ଛୋଟିଆ ଝିଅଟାକୁ ଆପଣଙ୍କ ପୁଅ ଦୁଷ୍କର୍ମ କରି ମାରିଦେଲା, ମାରିଦେଲା ମୋ ଝିଅଟାକୁ ଆପଣଙ୍କ ପୁଅ ମାରିଦେଲା। ସତରେ ସତରେ ବଡ଼ ବାବୁ, ଆପଣଙ୍କ ବଡ଼ ପଣିଆକୁ ଆଉ ବାପ ପଣିଆକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି। ବଡ଼ ବାବୁ,
ତୁ ଗୋଟେ ସାମାନ୍ୟ ଚାକରାଣୀ ଏଇ ମୋ ଉପରକୁ ଚାପ ପକେଇବୁ?
ନାଇଁ ବଡ଼ ବାବୁ, ନାଇଁ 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 ନାଇଁ, ମୋ ସ୍ତ୍ରୀକୁ ଆପଣ ମାରନ୍ତୁନି। ମୂର୍ଖ ସ୍ତ୍ରୀ ଲୋକଟା, କାହାକୁ କେମିତି କଥା କହିବାକୁ ସେ ଜାଣିନି। ଯଦି ସେ କିଛି ଭୁଲଭାଲ କହିଦେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ, ଆପଣ ତାକୁ ମାରନ୍ତୁନି।
ଏ ସରଜୁ, ଏ ରାଜ ରାଜେନ୍ଦ୍ର ବଳିଆର ସିଂ ମୁହଁରେ ଯିଏ କଥା କୁହେ, ସିଏ ତା ଜିଭଟାକୁ କାଟିଦିଏ।
ବାବୁ।
କେବଳ ତୋରି ପାଇଁ ତୋ ମାଇକିନିଆକୁ ମାରି ଛାଡ଼ିଦେଲି। ଯା, ଝିଅର ପୋଡ଼ାପୋଡ଼ି କାମ ସାରିଦେଇ ସକାଳୁ ଆସି 10 ଲକ୍ଷ ଟଙ୍କା ନେଇଯିବୁ। ଯାବେ, ମୋ ଦୁଆର ମୋର ମଡ଼ା ଉଠା, ଯା ଏଠୁ।